ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ। ରାଜ୍ୟରେ 1% ତଳକୁ ଖସିଲା କରୋନା ସଂକ୍ରମଣ ହାର। ଅଗଷ୍ଟ 1ରୁ 30 ଭିତରେ ପ୍ରାୟ 60% ଖସିଲା ପଜିଟିଭ କେସ୍। ଏବେ ଫୋକସରେ ସେପ୍ଟେମ୍ବର ଗାଇଡଲାଇନ୍, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟଡାଉନ ରହିବ ନା ହଟିବ ତା ଉପରେ ନଜର। ଡେମୋ ଦେଖାଇଲା ଏଟିଏମ୍ ଲୁଟେରା, କେମିତି ଡିଭାଇସରେ ହେଉଥିଲା ଲୁଟ୍, ଦୁଇ ଅଭିଯୁକ୍ତ ଦେଖାଇଲେ ଟେକ୍ନିକ୍। ଭୁବନେଶ୍ୱର ବଢ଼େଇବାଙ୍କ ଛକ ନିକଟରେ ଲୁଟ୍ ବେଳେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ଲକ୍ଷ୍ୟରେ ସରକାର। ସେପଟେ ବିରୋଧୀଙ୍କ ହାତରେ ମରୁଡ଼ି, ପୌର ନିର୍ବାଚନ ଭଳି ମାଳ ମାଳ ପ୍ରସଙ୍ଗ। କାବୁଲରେ ଏକାଧିକ ରକେଟ ମାଡ଼, ବିସ୍ଫୋରଣରେ କମ୍ପିଲା ଆଖପାଖ ଅଞ୍ଚଳ। ଏପଟେ କାଲି ସରିବ ଆମେରିକାର 20 ବର୍ଷର ଆଫଗାନ ଅଭିଯାନ, ସେନା ଅପସାରଣ କରୁଛି ପେଣ୍ଟାଗନ। ଦାନ୍ତରେ ପିକଅପ୍ ଭ୍ୟାନ୍ ଟାଣି ଚର୍ଚ୍ଚାରେ ସୋରର ମସଲାଦ୍ଦିନ। ପୂର୍ବରୁ ବାଇକ୍ ଓ ମାରୁତି ଗାଡ଼ିକୁ ଗାଲରେ ଟାଣି କମାଇଥିଲେ ନା, ଆଗକୁ ଗିନିଜ ବୁକ୍ରେ ସ୍ଥାନ ପାଇବାକୁ ଲକ୍ଷ୍ୟ। ଏବଂ ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ବାଦ ପଡ଼ିପାରନ୍ତି ଇଶାନ୍ତ ଶର୍ମା, ସାମିଲ ହୋଇପାରନ୍ତି ଉମେଶ ଯାଦବ। ହନୁମା ବିହାରୀ ଓ ମୟଙ୍କ ଅଗ୍ରୱାଲଙ୍କୁ ମିଳିପାରେ ସୁଯୋଗ। ଆସିବା ବିସ୍ତୃତ ଖବରକୁ। ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତି, ରାଜ୍ୟରେ 1% ତଳକୁ ଖସିଲା କରୋନା ସଂକ୍ରମଣ ହାର। ଅଗଷ୍ଟ 1ରେ 1437 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 609 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ପାଖାପାଖି 60% କମିଛି ସଂକ୍ରମଣ ହାର। ଅଗଷ୍ଟ 1ରେ 1.92% ପଜିଟିଭିଟି ରେଟ୍ ଥିବାବେଳେ ଆଜି ରହିଛି 0.93%। 67 ଜଣଙ୍କ ଜୀବନ ନେଇଛି ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପଜିଟିଭିଟିରେ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। 609 ସଂକ୍ରମିତଙ୍କ ଭିତରେ 0ରୁ 18 ବୟସ ବର୍ଗଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 97 ଶିଶୁ। ରାଜ୍ୟରେ ଆକ୍ଟିଭ କେସ୍ 7528 ରହିଛି। ଏପଟେ ରାଜ୍ୟରେ ଆଉ ଦିନକ ପରେ ସରିବ ଅଗଷ୍ଟ କଟକଣା। ସେପ୍ଟେମ୍ବରରେ କ'ଣ ରହିବ ଅନଲକ୍ ରୂପରେଖ, ଏହା ଉପରେ ସମସ୍ତଙ୍କ ନଜର। ଆଜିକାଲି ଭିତରେ ଆସିପାରେ ଗାଇଡଲାଇନ୍। ସାରା ରାଜ୍ୟରୁ ହଟିବ କି ନାଇଟ୍ କର୍ଫ୍ୟୁ? ଭୁବନେଶ୍ୱର, କଟକ ଓ ପୁରୀରୁ ସପ୍ତାହାନ୍ତ ସଟଡାଉନ ହଟିବ କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ସେପ୍ଟେମ୍ବରରୁ ପୁରା ପାର୍ବଣ ଆରମ୍ଭ ହେବ, ତେଣୁ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସେପ୍ଟେମ୍ବର ଗାଇଡଲାଇନ୍ ଘୋଷଣା କରିବେ ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ବର୍ତ୍ତମାନ ସମସ୍ତଙ୍କ ଫୋକସ୍ ଯେ ସେପ୍ଟେମ୍ବର ଗାଇଡଲାଇନ୍ କ'ଣ ହେବ?
ଦେଖନ୍ତୁ ଦୀପ୍ତି, ସେପ୍ଟେମ୍ବର ମାସରେ କଣ ଗାଇଡଲାଇନ ଆସିବ ତାହା ଆଜି କିମ୍ବା ଆସନ୍ତାକାଲି ଆସିବ। ରାଜ୍ୟ ସରକାର ଏଇ ଗାଇଡଲାଇନ ଆଣିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବେ ଏବଂ ଯଦି ଆପଣ ତଥ୍ୟ ଦେଖିବେ, ଗୋଟିଏ ମାସର ତଥ୍ୟ ଅଗଷ୍ଟ 1 ଏବଂ ଅଗଷ୍ଟ 30 ତାରିଖ ଭିତରେ ଏଇ ଯୋଉ 30 ଦିନ ଗ୍ୟାପରେ ପାଖାପାଖି 60% ପଜିଟିଭ ସଂଖ୍ୟାରେ କମିଛି। ଅଗଷ୍ଟ 1 ତାରିଖରେ 1437 ପଜିଟିଭ ସଂଖ୍ୟା ଥିଲା, ଅଗଷ୍ଟ 30ରେ ତାହା 609ରେ ପହଞ୍ଚିଛି। ଏବଂ ପଜିଟିଭ ରେଟ୍ ଯଦି ଦେଖିବେ, ଅଗଷ୍ଟ 1 ତାରିଖରେ 1.92% ଥିଲା, ଅଗଷ୍ଟ 30ରେ ତାହା 0.93%ରେ ପହଞ୍ଚିଛି। 1%ରୁ କମ୍ ପଜିଟିଭ ରେଟ୍ ଯେତେବେଳେ ରହୁଛି, ହୁଏତ କିଛି କୋହଳ ଆସିପାରେ ବୋଲି ସମ୍ଭାବନା ରହିଛି। ଯେମିତିକି ଆପଣ ସୂଚନା ଦଉଥିଲେ ଯେ କଟକ, ଭୁବନେଶ୍ୱର ଏବଂ ପୁରୀରେ ସପ୍ତାହାନ୍ତ ସଟଡାଉନ ରହିଛି, ଶନିବାର ରବିବାର ବନ୍ଦ ରହୁଛି। ହୁଏତ ଏଥିରେ କିଛି କୋହଳ ଆସିପାରେ ବୋଲି ସାଧାରଣରେ ଗୋଟେ ସମ୍ଭାବନା ରହିଛି, ଲୋକମାନେ ଆଶା କରୁଛନ୍ତି। ଅନ୍ୟପଟରେ ଯେହେତୁ ସେପ୍ଟେମ୍ବର ମାସରେ ପାର୍ବଣର ସମୟ ଆସିଯାଇଛି, ଗଣେଶ ପୂଜାଠୁ ଆରମ୍ଭ କରି ବିଭିନ୍ନ ପୂଜା ପାର୍ବଣ ଆରମ୍ଭ ହେଇଯାଇଥାଏ ଏଇ ସେପ୍ଟେମ୍ବର ମାସରୁ, ସେଥିପାଇଁ ଅନ୍ୟ ଏକ ଲକଡାଉନ ଏଇ ଯୋଉ ଯେ କୋହଳ ଲକଡାଉନରେ ଯୋଉ କୋହଳ ଆସିବ, କୋହଳରେ ସମ୍ଭାବନା ଟିକେ କ୍ଷୀଣ ରହୁଛି। କାହିଁକିନା ଯେହେତୁ ପୂଜା ପାର୍ବଣ ସମୟ, ପୂଜା ସାର୍ବଜନୀନ ପୂଜା କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ହେଇଥାଏ। ତେଣୁ ଯଦି ଆପଣ ତାରତମ୍ୟ ଦେଖିବେ, ଅଗଷ୍ଟ 1 ଆଉ ଅଗଷ୍ଟ 30 ଭିତରେ 1437 ଯେତେବେଳେ ନୂଆ ପଜିଟିଭ ଥିଲା, ତାହା 609ରେ ପହଞ୍ଚିଛି, ଅର୍ଥାତ୍ 828 ସଂଖ୍ୟାରେ କମିଛି, ଯାହା 57.62% ହେଉଛି ବା ପାଖାପାଖି 60%। ଏବଂ ଅଗଷ୍ଟ 1 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଆକ୍ଟିଭ କେସ୍ରେ ରେଡ୍ ଜୋନ୍ ଥିଲା, କଟକ ଜିଲ୍ଲା ୟେଲୋ ଜୋନ୍ରେ ଥିଲା, 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ, ଅଗଷ୍ଟ 30 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଆକ୍ଟିଭ କେସ୍ରେ ରେଡ୍ ଜୋନ୍ରେ ରହିଛି, ବାକି 29ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। କିନ୍ତୁ ପଜିଟିଭ ରେଟ୍ରେ 30ଟି ଯାକ ଜିଲ୍ଲା 5% ତଳକୁ ରହିଛି, ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ରହିଛି। ଏବଂ ଟେଷ୍ଟ ସଂଖ୍ୟା ଯଦି ଆପଣ ଦେଖିବେ, ପ୍ରାୟ ସେଇ 70,000 60,000 ଟେଷ୍ଟ ପ୍ରତ୍ୟେକ ଦିନ କରାଯାଉଛି। ଏବଂ ଆକ୍ଟିଭ କେସ୍ ସଂଖ୍ୟା ମୁଁ କହି ରଖୁଛି, ଆକ୍ଟିଭ କେସ୍ ଅଗଷ୍ଟ 1ରେ 15,858 ଥିଲା, ଯାହା ଆଜିର ଫିଗର ଯଦି ଆପଣ ଦେଖିବେ 7,528, ସିଏ ପାଖାପାଖି 50% ଉପରେ ମଧ୍ୟ କମିଛି ଆକ୍ଟିଭ କେସ୍ରେ। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ହୁଏତ ଏଇ ଯୋଉ ୱିକେଣ୍ଡ ସଟଡାଉନ ରହୁଛି କଟକ, ଭୁବନେଶ୍ୱର, ପୁରୀ, ସେଥିରେ କିଛି ଅଂଶରେ କମାଇ ପାରନ୍ତି। ଏବଂ ଯଦି କଟକ ସହର କଥା ଆପଣ ଦେଖିବେ, କଟକ ସହରରେ ଲଗାତାର ଭାବେ କମି କମି ଆସୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଯେତେବେଳେ ଛୋଟ ପିଲା ବା 97 ଜଣ ଛୋଟ ପିଲା 18 ବର୍ଷରୁ କମ ବୟସ ଯିଏକି ପଜିଟିଭ ଚିହ୍ନଟ ହେଇଛନ୍ତି, ସେଇଟା
ସେଠି ନିହାତି ଭାବରେ ଚିନ୍ତା ବଢୁଛି। ନିହାତି ଭାବରେ ବିଭୂତି, ଯେତେବେଳେ ଛୋଟ ଛୁଆ ସଂକ୍ରମିତ ହେଉଛନ୍ତି ଚିନ୍ତା ବଢୁଛି ଏବଂ ଇଏ ସବୁ ତମାମ ଦିଗକୁ ଦୃଷ୍ଟିରେ ରଖି ଏବଂ ପାର୍ବଣ ଋତୁ ଆଗାମୀ ଦିନରେ ଯେହେତୁ ଆରମ୍ଭ ହେଉଛି, ତେବେ ନିହାତି ଭାବରେ ଇଏ ତମାମ ଦିଗକୁ ଦେଖି ସେପ୍ଟେମ୍ବର ଗାଇଡଲାଇନ କ'ଣ ରହୁଛି, ସମସ୍ତଙ୍କ ଫୋକସ୍ ରହିଛି ତାରି ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ତମାମ ସୂଚନା ଦେଉଥିଲେ। ଡେମୋ ଦେଖାଇଲା ଏଟିଏମ୍ ଲୁଟେରା। ଏଟିଏମ୍ ଲୁଟ୍ ଟେକ୍ନିକ୍ର କରାଗଲା ସିନ୍ ରିକ୍ରିଏସନ। ବିଭିନ୍ନ ଏଟିଏମ୍ରେ କେମିତି ଲୁଟ୍ କରାଯାଉଥିଲା ତାହାର ସିନ୍ ରିକ୍ରିଏସନ କରିଛି ପୋଲିସ। ତେବେ ରାଜ୍ୟ ବାହାରର ତିନି ଅପରାଧୀ କଟକ, ଭୁବନେଶ୍ୱର ଓ ପୁରୀରେ 30ରୁ ଅଧିକ ଏଟିଏମ୍ ଲୁଟ୍ କରିଥିବା ପୋଲିସ ସୂଚନା ଦେଇଛି। ଡିଭାଇସ୍ ଲଗାଇ ବାହାର ରାଜ୍ୟର ଲୁଟେରା ଲୁଟ୍ କରୁଥିଲେ ଏଟିଏମ୍। ଏହି ଟଙ୍କାକୁ ଗିୟର ବକ୍ସ ନିକଟରେ ଲୁଚାଇ ରଖୁଥିଲେ। ଗତ 25 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ଥାନା ନିକଟସ୍ଥ ବଢ଼େଇବାଙ୍କ ଛକ ନିକଟରେ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରୁଥିଲେ ଅଭିଯୁକ୍ତ। ଲୁଟ୍ ବେଳେ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସ ଜିମା ଦେଇଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ଖସି ଯାଇଥିଲା। ଗତ 26 ତାରିଖରେ ଅନୁଗୁଳରୁ ଗିରଫ ହୋଇଥିଲା ସ୍ପେଶାଲ ସ୍କ୍ୱାଡ। ଗିରଫ କରିଥିଲା ତାଙ୍କୁ ସ୍ପେଶାଲ ସ୍କ୍ୱାଡ ଏବଂ ତା ନିକଟରୁ ଏକ ଦାମୀ କାର ସହିତ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତେବେ କାରରେ ବୁଲି ବୁଲି ପୁରୁଣା ଏଟିଏମ୍କୁ ଟାର୍ଗେଟ କରୁଥିଲେ ଏମାନେ।
ଏଇ ଯେଉଁ ପର୍ଟିକୁଲାରଲି ଯେଉଁ ଆମର ହେଇଛି ମଡସ୍ ଅପରେଣ୍ଡିଟା, ସେମାନେ କଲପ୍ରିଟ୍ ମାନେ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ବେଟର୍ କହିପାରିବେ, କାହିଁକିନା ବିଭିନ୍ନ ପ୍ରକାର ମଡସ୍ ଅପରେଣ୍ଡି ରହିଛି ଆପଣଙ୍କର ଏଟିଏମ୍ରେ। ବିଭିନ୍ନ RBI ବର୍ତ୍ତମାନ ମଧ୍ୟ ସାର୍କୁଲାର ବାହାର କରିଛି, ଯେଉଁଟାକି ନର୍ମାଲି 40 ପେଜ୍ର ସାର୍କୁଲାର, କେମିତି କ'ଣ ଫ୍ରଡୁଲେଣ୍ଟ ହେଉଛି, ଫ୍ରଡୁଲେଣ୍ଟ ନର୍ମାଲ କଷ୍ଟମର କରୁଛନ୍ତି, ଫିସିଂ ଟୁଲ୍ରେ କରୁଛନ୍ତି, ବହୁତ କିଛି ଉପାୟ କରୁଛନ୍ତି। ବର୍ତ୍ତମାନ ଯେଉଁଟା ଏଇଟା ହେଇଛି, ଏଇଟା ଫିଜିକାଲ ଟେମ୍ପରିଂ ୱିଥ୍ ATM।
କ'ଣ କରନ୍ତି ଏଥିରେ ସେମାନେ?
ସେମାନେ ଯେଉଁଟା କରୁଛନ୍ତି, ମାନେ ଏମାନେ ବୋଥ୍ we benefited. ଗୋଟେ ଏଟିଏମ୍ରେ ସେମାନେ ଟ୍ରାଞ୍ଜାକ୍ସନ୍ ବି କରୁଛନ୍ତି, ଯେଉଁଟାକି ସେମାନଙ୍କର କ୍ୟାସ୍ ସେମାନେ ନିଜ ପକେଟରୁ ନେଉଛନ୍ତି ବାଇ ୟୁଜିଂ କାର୍ଡ଼। ସିମିଲାରଲି ସେମାନେ ଗୋଟେ ସୁଇଚ୍ ରିଭର୍ସାଲ ବି ପାଉଛି ତାଙ୍କୁ, ମିଳୁଛି ତାଙ୍କୁ। ତେଣୁକରି ଏଇଟା ବୋଥ୍ we benefited.
ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନ। ଏଥର ମାଳମାଳ ପ୍ରସଙ୍ଗ ରହିଛି, ହେଲେ ସମୟ କମ୍ ରହିଛି। କୋଭିଡ କଟକଣାରେ ସେପ୍ଟେମ୍ବର 1ରୁ 19, କ୍ଷମା କରିବେ, ସେପ୍ଟେମ୍ବର 1ରୁ 9 ତାରିଖ ଯାଏ ଅଧିବେଶନ ଚାଲିବ। ଚଳିତ ଅଧିବେଶନରେ ରହିବ 8ଟି କାର୍ଯ୍ୟ ଦିବସ। ଏଥିରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ସ୍ଥିର ହୋଇଥିବା ବେଳେ ଗୋଟିଏ ଦିନ ସେପ୍ଟେମ୍ବର 3 ତାରିଖ ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ଧାର୍ଯ୍ୟ ହୋଇଛି। ମୌସୁମୀ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହରେ ଆଗତ ହୋଇପାରେ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି। ମରୁଡ଼ି ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି, ବିରୋଧୀ ଏହି ପ୍ରସଙ୍ଗ ଉଠାଇ ପାରନ୍ତି। କୋଟିଆ ସୀମା ବିବାଦ ପ୍ରସଙ୍ଗ ମଧ୍ୟ ବିରୋଧୀଙ୍କ ହାତରେ ରହିଛି। ସେଭଳି ପୌର ନିର୍ବାଚନକୁ ନେଇ ମଧ୍ୟ କମ୍ପିପାରେ ଗୃହ। ଏପଟେ ବିରୋଧୀ ଯେଉଁ ପ୍ରସଙ୍ଗ ଆଲୋଚନା ପାଇଁ କହିବେ ତାର ଜବାବ ଦେବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଆସନ୍ତାକାଲି କଂଗ୍ରେସ ଦଳ ପକ୍ଷରୁ ସନ୍ଧ୍ୟା 5ଟାରେ CLP ଡକାହେଇଛି। ଯାହା ଆମେ ଅନୁମାନ କରୁଛୁ, ନିଶ୍ଚିତ ଭାବରେ ମରୁଡ଼ିରୁ ଆରମ୍ଭ କରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଅନ୍ୟାନ୍ୟ ଏବେ ଯେଉଁ ସବୁ ହଟ୍ ଇସ୍ୟୁ ଅଛି, ଯେଉଁଟାକି ମେନ୍ ହେଲା ଆପଣର କରୋନାଟା, କୋଭିଡ଼-19କୁ ପରିଚାଳନା କରିବାରେ ସରକାର ସକ୍ଷମ ହେଇନାହାନ୍ତି ଏବଂ ଗତ ଥର ମଧ୍ୟ କରୋନାର ଜିନିଷପାତି ବା ଯନ୍ତ୍ର କିଣାରେ ସବୁ ଦୁର୍ନୀତି ଏବଂ ଅନ୍ୟାନ୍ୟ ଇସ୍ୟୁ ଯେବେ ଯେଉଁଟା ଏବେ ଲେଟେଷ୍ଟ ଅଛି, ସମସ୍ତଙ୍କୁ ଆମେ ଗ୍ରହଣ କରିବୁ।
ବର୍ତ୍ତମାନ ଯେଉଁ ଚାଷୀଙ୍କ ସମସ୍ୟା ଅଛି, ମରୁଡ଼ି ଜନିତ ସମସ୍ୟା ଅଛି, ସେ ବିଷୟରେ ନିଶ୍ଚିତ ଭାବରେ ବିଧାନସଭାରେ ପ୍ରଶ୍ନ ବିଜେପି ରଖିବ। ତା ଛଡ଼ା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ଯେଉଁଭଳି ଭାବରେ କେଳେଙ୍କାରୀ ହେଇଛି, ଯେଉଁଭଳି ଭାବରେ ଯୁବକମାନଙ୍କର ଆଶାୟୀ ଯେଉଁମାନେ ଚାକିରିର ଆଶାରେ ଏତେ ଦିନ ଧରି ପଡ଼ି ରହିଥିଲେ, ତାଙ୍କ ସେଠି ଯେଉଁଭଳିଆ କେଳେଙ୍କାରୀ ହେଉଛି ସେ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଉତ୍ତର ମାଗିବ ସରକାରଙ୍କଠାରୁ। ତ ଏବଂ ଲ ଆଣ୍ଡ ଅର୍ଡ଼ର ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶା ସରକାରଙ୍କର, ସେ ବିଷୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବ।
ଯେକୌଣସି ପ୍ରସଙ୍ଗ ଉତ୍ଥାପନ କରିବେ ବିରୋଧୀ ଦଳ, ତାକୁ ସରକାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି।
କମି କମି ଆସୁଛି ମାଓବାଦୀଙ୍କ ସଂଖ୍ୟା। ମାଓବାଦୀମାନେ ମାଓ କାର୍ଯ୍ୟକୁ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। କିଛିଦିନ ମଧ୍ୟରେ ବହୁ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି। ମାଓ ଅଞ୍ଚଳରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଏହାସହ ରମ୍ଭା ଥାନାର ନୂତନ କୋଠା, ଭଞ୍ଜବିହାର ଫାଣ୍ଡି ଓ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାର ନୂତନ କୋଠାର ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି। ପ୍ରଥମେ ପୋଲିସ ଡିଜି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ପହଞ୍ଚିଥିଲେ। ପରେ ଥାନାର ନୂତନ କୋଠାକୁ ଉଦ୍ଘାଟନ କରି ଥାନା ପରିଦର୍ଶନ କରିଥିଲେ। ବ୍ରହ୍ମପୁର ବଡ଼ବଜାରରେ କିଛିଦିନ ତଳେ ଏଟିଏମ୍ ଗାଡ଼ି ଲୁଟ୍ ଘଟଣାରେ ଖୁବ୍ ଶୀଘ୍ର ପୋଲିସ ଘଟଣାର ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇ ଟଙ୍କା ଉଦ୍ଧାର କରିଥିବା ଘଟଣାକୁ ନେଇ ବ୍ରହ୍ମପୁର ଏସ୍ପି ଓ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ସହରର ଗୋସାଣୀ ନୂଆଗାଁ ଥାନାର ନୂତନ କୋଠାର ସମସ୍ତ ବ୍ୟବସ୍ଥା ଥିବା ଓ ସୁନ୍ଦର ଭାବେ ନିର୍ମିତ ହୋଇଥିବା ଯୋଗୁଁ ବ୍ରହ୍ମପୁର ବିଧାୟକ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ସହ ଏହାକୁ ସ୍ୱାଗତ କରିଛନ୍ତି। ପୋଲିସ ଡିଜିଙ୍କ ଗସ୍ତ ସମୟରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଓଡ଼ିଶା ସରକାରର thanks ଜଣାଉଛି ଯେ ଆମକୁ ସମ୍ବଳ ଦେଲେ କି ଏତେ ଭଲ ଥାନା ହେଇପାରିଲା। ଆପଣ ଦେଖିପାରିବେ, 3 ଷ୍ଟୋରି ପୁଲିସ ଷ୍ଟେସନ ଉପରେ ଆଡିକ୍ୱେଟ୍ ବ୍ୟାରକର ବି ବ୍ୟବସ୍ଥା ଅଛି, ତଲେ ବି ସବୁ ପ୍ରକାରର ଥାନାରେ ଯେ ଆକ୍ଟିଭିଟି ଥାଏ ସବୁ ପାଇଁ ଆଡିକ୍ୱେଟ୍ ଏକୋମୋଡେସନ୍ ଅଛି। ତ ମୁଁ ରାଜ୍ୟ ସରକାର ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ଏକ ଅତି ସୁନ୍ଦର ଥାନା ବ୍ରହ୍ମପୁର ସହରରେ ଆଜି ହେଇଛି ଏବଂ ଇଏ ଏକ ମଡ଼େଲ ଥାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ସବୁ ପ୍ରକାର ଲୋକଙ୍କ ପାଇଁ ୱେଟିଂ ବ୍ୟବସ୍ଥାଠୁ ଆରମ୍ଭ କରି ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ମଧ୍ୟ ଟଏଲେଟ୍ ଏଇଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଅତି ସୁନ୍ଦର ପରିବେଶ ବି ରହିଛି। ଏବଂ ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଆମର ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ତାଙ୍କୁ ବି ଧନ୍ୟବାଦ କରି ବହୁତ କଷ୍ଟ ସହ୍ୟ କରି ସେଇ ଥାନାଟିକୁ ବହୁତ ଅଳ୍ପ ଦିନ ଭିତରେ କରାଯାଇଛି।
ହିଞ୍ଜିଳିକାଟୁ ଗସ୍ତରେ ଚାରି ମନ୍ତ୍ରୀ। ଆଜି ପଞ୍ଚମ ପର୍ଯ୍ୟାୟରେ ଚାରି ମନ୍ତ୍ରୀ ଓ 10 ସାଂସଦ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ହିଞ୍ଜିଳିକାଟୁରେ ପହଞ୍ଚିଛନ୍ତି। ପୌରାଞ୍ଚଳ ଓ ପଞ୍ଚାୟତ ସରକାରୀ ଯୋଜନାରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବେ। ଏହାପରେ ଅପରାହ୍ନରେ 5ଟି ରୂପାନ୍ତରିତ ହୋଇଥିବା ସ୍କୁଲ ଭ୍ରମଣ କରିବେ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ ହେବ। ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲର କାୟାକଳ୍ପ ହେବ। 50ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯିବ। ଦାନ୍ତରେ ପିକଅପ୍ ଭ୍ୟାନ୍ ଟାଣି ଚର୍ଚ୍ଚାରେ ସୋରର ଶେଖ ମସଲାଦ୍ଦିନ। ଆଗକୁ ଟ୍ରକ୍ ଟାଣିବାକୁ ତାଙ୍କର ଲକ୍ଷ୍ୟ ରହିଛି। ଗିନିଜ୍ ବୁକ୍ରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ସେ। ସୋର ପୌରପାଳିକା କାଜିମହଲା ଗାଁର ଶେଖ ମସଲାଦ୍ଦିନ 2012ରେ ବାଇକ୍ ମାରୁତିକୁ ଗାଲରେ ଦଉଡ଼ି ଲଗାଇ ଟାଣିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ସେ ରହିଥିଲେ ଏବଂ ଏବେ ପୁଣି ପିକଅପ୍କୁ ଦଉଡ଼ିରେ ଦାନ୍ତ ଲଗାଇ 200 ମିଟର ଟାଣିଛନ୍ତି।
ଆଜି ମୋର 2000 ମସିହାରୁ ମୁଁ ଖେଳ ପ୍ରଦର୍ଶନ କରୁଛି। ଆଖିରେ 5 କିଲିଆ ବଟକରା ଉଠାଇବା, ଦାନ୍ତରେ ଟ୍ରକ୍ ଟାଣିବା, ଗାଲ କଣା କରି କାର୍ ଟାଣିବା, ନିଜ ଶୋଇକି 20 ଜଣ ବ୍ୟକ୍ତିକୁ ଛାତି ଉପରେ ରଖିବା, କାନରେ ଗାଡ଼ି ଟାଣିବା, ନିଶରେ ଟାଣିବା, ଏସବୁ ମୋର ପ୍ରଦର୍ଶନ ଚାଲିଛି। 2000 ମସିହାରୁ ଆରମ୍ଭ ହେଲା ଆଉ 2008ରେ ମୁଁ ବନ୍ଦ କରିଦେଇଥିଲି। ଫେର ଏବେ ମୁଁ ଆଶା କରୁଛି ଯେ ଆହୁରି ଆଗକୁ ବଢ଼ିକି ତାଠୁ ଆହୁରି ଇଏ କରି ଲିମ୍କା ବୁକ୍ ରେକର୍ଡ଼ କରିବା ପାଇଁ ମୁଁ ଆଶା।
ଚତୁର୍ଥ ଟେଷ୍ଟରେ ବାଦ୍ ପଡ଼ିପାରନ୍ତି ଇଶାନ୍ତ ଶର୍ମା। ଭାରତର ସିନିୟର ଫାଷ୍ଟ ବୋଲର ଇଶାନ୍ତଙ୍କ ବୋଲିଂକୁ ନେଇ ଏବେ ସବୁଆଡ଼େ ସମାଲୋଚନାର ସ୍ୱର ଶୁଣିବାକୁ ମିଳୁଛି। ବୋଲିଂ ଦକ୍ଷତା ଲାଗି ତାଙ୍କୁ ସର୍ବଦା ଗୁରୁତ୍ୱ ଦିଆଯାଉଥିବା ବେଳେ ତୃତୀୟ ଟେଷ୍ଟରେ ସେ ଭଲ ବୋଲିଂ କରିନଥିଲେ। ସେହିପରି ପୂର୍ବରୁ ଖେଳିଥିବା ଟେଷ୍ଟର ତୃତୀୟ ଓ ଚତୁର୍ଥ ସ୍ପେଲ୍ରେ ଆଦୌ ଲାଇନ୍ରେ ବୋଲିଂ କରିପାରିନଥିଲେ। ତେଣୁ ପରବର୍ତ୍ତୀ ଦୁଇଟି ଟେଷ୍ଟରେ ତାଙ୍କୁ ସ୍ଥାନ ମିଳିବ ବୋଲି ଆଶା କରାଯାଉ ନାହିଁ। ତାଙ୍କ ସ୍ଥାନରେ ଉମେଶ ଯାଦବ ଓ ଶାର୍ଦୁଲ ଠାକୁରଙ୍କ ମଧ୍ୟରୁ ଜଣଙ୍କୁ ନିଆଯାଇପାରେ। ଅନ୍ୟପଟେ ରବୀନ୍ଦ୍ର ଜାଡେଜା ଏବେ ସୁସ୍ଥ ଥିବାରୁ ଅଶ୍ୱିନୀ କିମ୍ବା ଜାଡେଜାଙ୍କ ମଧ୍ୟରୁ ଚତୁର୍ଥ ଟେଷ୍ଟରେ କିଏ ସୁଯୋଗ ପାଇବେ ତା ଉପରେ ନଜର ରହିଛି। ଏହାସହ ହନୁମା ବିହାରୀ ଓ ମୟଙ୍କ ଅଗ୍ରୱାଲଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ।
ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ପାରାଅଲିମ୍ପିଆନଙ୍କ କମାଲ। ଗୋଟିଏ ଦିନରେ ଜିତିଲେ ଗୋଟିଏ ସ୍ୱର୍ଣ୍ଣ ସମେତ ଦୁଇଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ। ମହିଳା 10 ମିଟର ଏୟାର ରାଇଫଲରେ କ୍ଲାସ୍ SH1ରେ ଭାରତକୁ ଗୋଲ୍ଡ ଦେଇଛନ୍ତି ଅବନୀ ଲଖେରା। ଫାଇନାଲରେ ମୋଟ 249.6 ପଏଣ୍ଟ ସହ ଅବନୀ ଏହି କୀର୍ତ୍ତିମାନ ରଚିଛନ୍ତି। ପାରାଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଏହା ଭାରତର ପ୍ରଥମ ପଦକ। ଜାଭଲିନ୍ ଥ୍ରୋ କ୍ଲାସ୍ F46 ବର୍ଗରେ ଭାରତ ଖାତାକୁ ଆସିଛି ଦୁଇଟି ପଦକ। ଏହି ବର୍ଗରେ ଦେବେନ୍ଦ୍ର ଝାଝରିଆ ରୌପ୍ୟ ପଦକ ଜିତିଥିବା ବେଳେ ବ୍ରୋଞ୍ଜ ପଦକ ଦେଇଛନ୍ତି ସୁନ୍ଦର ସିଂ ଗୁଜର। ଏହା ପୂର୍ବରୁ ଉଭୟ 2016 ରିଓ ଏବଂ 2004 ଏଥେନ୍ସ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଦେବେନ୍ଦ୍ର ଝାଝରିଆ। ଏବଂ ସେହିଭଳି ଡିସ୍କସ୍ ଥ୍ରୋରେ F56 ବର୍ଗରେ ଦେଶକୁ ରୌପ୍ୟ ଭେଟି ଦେଇଛନ୍ତି ଯୋଗେଶ କାଥୁନିଆ। ଯୋଗେଶଙ୍କ ଏହି ସଫଳତା ପରେ ଜନ୍ମମାଟି ହରିୟାଣାର ବାହାଦୁରଗଡ଼ରେ ଏବେ ଉତ୍ସବର ମାହୋଲ। ନାଚି ଗାଇ ଖୁସି ମନାଇଛନ୍ତି ପରିବାରବର୍ଗ। ପାରା ଅଲିମ୍ପିକ୍ସ ପଦକ ବିଜେତାଙ୍କ ଏହି ସଫଳତା ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପାରା ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚିଛି, ଯାହା ଭିତରେ ରହିଛି ଗୋଟିଏ ସ୍ୱର୍ଣ୍ଣ, ଚାରିଟି ରୌପ୍ୟ ଏବଂ ଦୁଇଟି ବ୍ରୋଞ୍ଜ ପଦକ।
बहुत ही खुशी का है, इससे बढ़कर और कोई खुशी हो ही नहीं सकती कि हमारी पोती अवनी लेखरा ने ओलंपिक में गोल्ड जीता है और ये इसकी मेहनत का मतलब फल इसको मिला है, इससे बहुत ही खुशी है।
जस्ट देख ही रहे थे हम तो, लाइव टीवी पे आया भी थे, बहुत बहुत अच्छा फील हो रहा है सच में। कल मैंने बात करी थी उससे, मतलब बहुत काफ़ी अलग ही फील हो रहा है, क्योंकि ऐसा गोल्ड मेडल उसके कभी आया नहीं वैसे, वर्ल्ड कप वगैरह में सिल्वर ही आया था, तो ये जस्ट पहली बार हुआ है, तो बहुत बहुत अच्छा फील हो रहा है। उसको खुद को भी बहुत कॉन्फिडेंट आएगा, मतलब कॉन्फिडेंस आएगा, तो अच्छा मतलब अच्छा हेड स्टार्ट है उसके लिए। 3 मैच और है अभी, तो उसमें प्रोबेबिलिटी एक मैच में और मेडल आ सकता है अभी।
बहुत खुशी हो रही है, बहुत खुशी हो रही है, गर्व हो रहा है मेरे को डब्बू के ऊपर। हाँ, बहुत खुशी की बात है और आगे बढ़े।
जो बहुत खुशी हो रही है और बहुत प्राउड भी फील हो रहा है कि लाइक मैच रिजल्ट चाहे जो भी हो, हम तुम्हारे साथ हैं, यही करना चाहूँगी मैं तो उसे।
ଆଜି ପବିତ୍ର ଜନ୍ମାଷ୍ଟମୀ। ହିନ୍ଦୁ ପରମ୍ପରାରେ ଜନ୍ମାଷ୍ଟମୀର ଅନେକ ମହତ୍ତ୍ୱ ରହିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ବାଳଗୋପାଳ ରୂପକୁ ପୂଜା ଆରାଧନା କରାଯାଇଥାଏ। ଅନେକ ଲୋକ ନିଷ୍ଠାର ସହ ଉପବାସ ବି ରଖିଥାନ୍ତି। ସନ୍ଧ୍ୟା ସମୟରେ ବିଶେଷ ପୂଜା ଆରମ୍ଭ କରି ମଧ୍ୟରାତ୍ର ପର୍ଯ୍ୟନ୍ତ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇଥାଏ। ସ୍ୱରୂପକୁ ବାଳଗୋପାଳଙ୍କ ସ୍ୱରୂପକୁ ଝୁଲାଣରେ ବସାଇ ପୂଜା କରାଯାଇଥାଏ। ଘରେ ଘରେ ଶ୍ରୀକୃଷ୍ଣ ଜନ୍ମ କଥା ପାଠ ହୋଇଥାଏ। ମନ୍ଦିରରେ ଏହାକୁ ଭିନ୍ନ ଭାବେ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ଦ୍ୱାରା ସବୁ ଦୁଃଖ ନାଶ ହୋଇଥାଏ। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ଜନ୍ମ ନେବେ ଶ୍ରୀକୃଷ୍ଣ। କରୋନା କଟକଣା ଭିତରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ପାଳନ କରାଯାଉଛି ଜନ୍ମାଷ୍ଟମୀ। ଏଥିପାଇଁ ଇସ୍କନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଛି। ଭୋର 4:15ରୁ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଭୋର 4:30ରେ ମଙ୍ଗଳ ଆଳତୀ, ସକାଳ 7ଟାରେ ଦର୍ଶନ ଆଳତୀ ଓ ଗୁରୁପୂଜା କରାଯାଇଛି। 11:30ରେ ପହୁଡ଼ ପଡ଼ିବ। ସନ୍ଧ୍ୟାରେ ମନ୍ଦିର ଖୋଲିବା ପରେ ଆଳତୀ କରାଯିବ। ମଧ୍ୟରାତ୍ରରେ ପାଳନ ହେବ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ନୀତି। ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯାଇଛି।
ଆମେ ଭାବୁଛୁ ସରକାର ଆମ ପାଇଁ ଯାହା ବି ନିୟମ କରୁଛନ୍ତି, ଆମର ସୁରକ୍ଷା ପାଇଁ ହିଁ କରୁଛନ୍ତି। ଆମେ ବି ସେଇଆ ହିଁ ଚାହୁଁଛୁ। ଆମ ନିଜର ସୁରକ୍ଷା ହେଲେ ଆମେ ସମଗ୍ର ବିଶ୍ୱର ହିଁ ସୁରକ୍ଷା କରିପାରିବା। ସେଥିପାଇଁ ଠାକୁରଙ୍କର ଦର୍ଶନ କରିବା ସହିତ ନିଜକୁ କେମିତି ସୁରକ୍ଷା ଆଉ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଯଦି ଦର୍ଶନ କରିବା ତ ସମସ୍ତଙ୍କ ପାଇଁ ଠିକ୍ ହେବ ବୋଲି ମୁଁ ଭାବୁଛି।
ଆଜି ଶ୍ରୀମନ୍ଦିରରେ ପାଳିତ ହେବ ଜନ୍ମାଷ୍ଟମୀ। ସନ୍ଧ୍ୟାଧୂପ ପରେ କୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରକୁ ଅନ୍ଧକାର କରାଯାଇ ଜୟ ବିଜୟ ଦ୍ୱାର ବନ୍ଦ କରି ଏହି ଗୁପ୍ତ ନୀତି ପାଳନ ହେବ। ଭଣ୍ଡାର ଘର ନିକଟରେ ପଞ୍ଚବର୍ଣ୍ଣ ମୁରୁଜ ପକାଇ ଦକ୍ଷିଣ ଘରୁ ମଗନମୋହନ ଆସିବା ଯାଏ ଏହି ନୀତି ଅନୁଷ୍ଠିତ ହେବ। ମହାଜନ ସେବାୟତମାନେ ଦେବକୀ ରୂପରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି କରିବେ। ଏହାପରେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମଠାରୁ କଂସବଦ୍ଧ ପର୍ଯ୍ୟନ୍ତ ସମସ୍ତ ନୀତି ପାଳିତ ହେବ।
ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ କାଳ କାଳର ସେଇ ମହିମାକୁ ପରିପ୍ରକାଶ କରି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏପରି ଦ୍ୱାପର ଯୁଗରେ କଂସ ବନ୍ଦୀଗୃହ ଭିତରେ ଦେବକୀ ବସୁଦେବଙ୍କୁ ଗୋଡ଼ରେ ହାତରେ କଡ଼ା ପକାଇ ରଖିଥିଲା।
ଠିକ୍ ସେହିପରି ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହୁଏ। ମହାଜନ ସେବକ ବସୁକୀ ଏବଂ ବସୁଦେବ ଏବଂ ଦେବକୀ ରୂପରେ ଆବିର୍ଭାବ ହୁଅନ୍ତି। କମାର ଦେଇଥିବା କଡ଼ା ଗୋଡ଼ରେ ପଡ଼େ, ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପମାଳ ହାତରେ ବେଡ଼ି ପଡ଼େ ଏବଂ ମହାଜନ ସେବକ ଦେବଙ୍କର ଗର୍ଭକୁ, ବେଦନାକୁ, ଯନ୍ତ୍ରଣାକୁ ଉପଶମ ପାଇଁ ଅଣ୍ଟାରେ ହାତ ଦିଅନ୍ତି। ମହାପ୍ରଭୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ମହାପ୍ରଭୁ ନିଷାଦ କାଳରେ ଆବିର୍ଭାବ ହୁଅନ୍ତି। ତତପରେ ମହାପ୍ରଭୁଙ୍କର ବନ୍ଦାପନା ଅନୁଷ୍ଠିତ ହୋଇ ମହାପ୍ରଭୁ ଯାତ୍ରା କରନ୍ତି।
ଜନ୍ମ ପରେ ଯେପରି ଭଗବାନଙ୍କର ନୀତି ଅଛି ଯେ ଭଗବାନ ଟ୍ରାନ୍ସଫର ହେଇଥିଲେ ମଥୁରାରୁ ଗୋପକୁ, ସେହିପରି ଠାକୁରମାନେ ସେଠୁ ଆସି ବଦଳି ହୁଅନ୍ତି। ଆପଣଙ୍କ ସେବା ଅଛି, ଖୁଣ୍ଟିଆ ସେବକ ବିହାରା କର ଖୁଣ୍ଟିଆଙ୍କ ସେବା ଅଛି, ସିଏ ଅନନ୍ତ ହେଇକିରି ସାପ ଟେକି ରଖିବେ, ସିଂହାରୀ ବସୁଦେବ ହେଇକି ମୁଣ୍ଡରେ ପ୍ରଭୁଙ୍କୁ ଧାରଣ କରିବେ। ଏପରି ମନ୍ଦିର ପରିକ୍ରମା କରି ନାଭିକଟା ମଣ୍ଡପରେ ଉପସ୍ଥିତ ହେବେ। ନାଭିକଟା ମଣ୍ଡପରେ ନାଭିକଟା ନୀତି ପାଳନ କରାଯାଇକି ଠାକୁରମାନଙ୍କୁ ପୁଣି ପଲଙ୍କରେ ବିଜେ କରା ଦୋଳରେ, ମାନେ ସେଇଟା ମଥୁରାକୁ ପଳେଇ ଆସିଲେ, ଗୋପକୁ ପଳେଇ ଆସିଲେ, ସେ ଦୋଳରେ ଦିଅଁ ଝୁଲିବେ। ଏହିପରି ଭାବରେ ଦିଅଙ୍କର ଯାହା ଭାଗବତ ଲେଖା ହେଇଛି ଜନ୍ମନୀତି, ସେଇ ପ୍ରକାର ପାଳନ କରାଯାଏ।
ସେ ପରବର୍ତ୍ତୀ ଖବରକୁ, 11 ଫୁଟର ଅଜଗର ସାପ ଉଦ୍ଧାର। କଟକ ଜିଲ୍ଲା ଚୌଦ୍ୱାର ଥାନା ବିରୂପା ନଦୀରୁ 11 ଫୁଟର ଅଜଗର ସାପ ଉଦ୍ଧାର କରାଯାଇଛି। ବ୍ୟାରେଜ ଗେଟ୍ ଉପରେ ସାପଟି ଶୋଇ ରହିଥିଲା। ସ୍ଥାନୀୟ ଲୋକେ ଦେଖିବାକୁ ଭିଡ଼ ଲଗାଇବାରୁ ସାପଟି ନଦୀକୁ ଚାଲି ଯାଇଥିଲା। ପରେ ଉପର ମୁଣ୍ଡରୁ ଭାସି ଆସି ବ୍ୟାରେଜ ଗେଟ୍ ଉପରେ ଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସାପଟିକୁ ଉଦ୍ଧାର କରିଛି। ସାପଟିକୁ ବାଞ୍ଜାମା ଜଙ୍ଗଲରେ ଛଡ଼ାଯାଇଛି। ବୁଲେଟିନରେ ସମୟ ସରିଛି। ନ୍ୟୁଜ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।